ଗରୁଡ଼ ପୁରାଣରେ ହିନ୍ଦୁ ଧର୍ମକୁ ନେଇ ଅନେକ କଥା ଉଲ୍ଲେଖ ରହିଛି। ହିନ୍ଦୁ ଧର୍ମରେ ଗରୁଡ଼ ପୁରାଣ ମୁତାବକ ଅନ୍ତିମ ସଂସ୍କାରର ଅନେକ ବିଧି ସମ୍ପନ୍ନ କରାଯାଏ। ହିନ୍ଦୁ ଧାର୍ମିକ ଗ୍ରନ୍ଥ ମୁତାବକ ଜୀବନର କର୍ମଫଳ ମଣିଷର କାମକୁ ନେଇ ମିଳିଥାଏ। ମାନ୍ୟତା ରହିଛି, ଯଦି ମଣିଷ ନିଜ ଜୀବନରେ ଭଲ କାମ କରିଥାନ୍ତି, ତାହେଲେ ତାଙ୍କୁ ସ୍ୱର୍ଗ ପ୍ରାପ୍ତି ହୋଇଥାଏ। ସେହିପରି ଯେତେବେଳେ କୌଣସି ମଣିଷ ଖରାପ କାମରେ ଲିପ୍ତ ରହିଥାନ୍ତି, ତାଙ୍କୁ ନର୍କଦଣ୍ଡ ଭୋଗିବାକୁ ପଡ଼ିଥାଏ। ଗରୁଡ଼ ପୁରାଣ ଅନୁଯାୟୀ ଗର୍ଭବତୀ ସ୍ତ୍ରୀ, ଭ୍ରୂଣ ଏବଂ ନବଜାତର ହତ୍ୟା କରୁଥିବା ଲୋକଙ୍କୁ ନର୍କରେ ଜାଗା ମିଳିଥାଏ ବୋଲି କୁହାଯାଏ। ଏହା ବ୍ୟତୀତ କିଛି କାମ ଏମିତି ରହିଛି, ଯାହାକୁ କରିବା ଦ୍ୱାରା ମଣିଷ ପାପର ଭାଗିଦାରୀ ହୋଇ ନର୍କ ଯନ୍ତ୍ରଣା ଭୋଗିଥାଏ। ତେଣୁ ଆପଣଙ୍କୁ କିଛି ଉପାୟ କହୁଛୁ, ଯାହାକୁ ଆପଣେଇବା ଦ୍ୱାରା କୌଣସି ବି ବ୍ୟକ୍ତି ନର୍କ ଯନ୍ତ୍ରଣା ଠାରୁ ମୁକ୍ତି ପାଇପାରିବ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଏ ଭିଡ଼ିଓରେ ଜାଣିବା ସେହି ସବୁ କାମ ବିଷୟରେ, ଯାହାକୁ କରିବା ପରେ ଆପଣ ନର୍କ ଯନ୍ତ୍ରଣାରୁ ମୁକ୍ତି ପାଇପାରିବେ। ଗରୁଡ଼ ପୁରାଣ ଅନୁସାରେ ନର୍କରୁ ରକ୍ଷା ପାଇବା ପାଇଁ ନରକ ଚତୁର୍ଦ୍ଦଶୀ ଦିନ ମା କାଳୀ, ହନୁମାନ ଏବଂ କୃଷ୍ଣଙ୍କ ବିଧି ମୁତାବକ ପୂଜା କରିବା ଉଚିତ। ପୂର୍ଣ୍ଣିମା, ଅଷ୍ଟମୀ ଏବଂ ଅମାବାସ୍ୟାରେ ହୋମ ଯଜ୍ଞ କରିବା ଦ୍ୱାରା ନର୍କ ଯନ୍ତ୍ରଣା ଭୋଗିବାରୁ ରକ୍ଷା ମିଳିଥାଏ। ସେହିପରି ନର୍କ ଭୋଗରୁ ରକ୍ଷା ପାଇବା ପାଇଁ ବ୍ରତକୁ ବି ବହୁତ ଖାସ୍ ବୋଲି ଧରାଯାଇଛି। ଗରୁଡ଼ ପୁରାଣ ମୁତାବକ ଶିବ ଚତୁର୍ଦ୍ଦଶୀ, ପ୍ରଦୋଷ ଏବଂ ଏକାଦଶୀର ବ୍ରତ ରଖୁଥିବା ବ୍ୟକ୍ତି ନର୍କ ଯନ୍ତ୍ରଣା ଭୋଗିବେ ନାହିଁ। ଯେଉଁ ବ୍ୟକ୍ତି ନିଜ ଜୀବନରେ 3ଟି ଅଁଳା, 5ଟି ଅଶ୍ୱତ୍ଥ ଗଛ, ଗୋଟିଏ ନିମ୍ବ ଗଛ ଲଗାନ୍ତି, ତାଙ୍କ ପାଇଁ ନର୍କ ଯିବା ରାସ୍ତା ବନ୍ଦ ହୋଇଯାଏ। ଏହା ବ୍ୟତୀତ ବରଗଛ, ଅଶୋକ, ତୁଳସୀ ଏବଂ ନିମ୍ବ ଗଛ ଲଗାଉଥିବା ବ୍ୟକ୍ତି ବି ନର୍କ ଯନ୍ତ୍ରଣାଠାରୁ ଦୂରେଇ ରହିପାରିବେ। ସେହିପରି ବିଷ୍ଣୁ ସହସ୍ର ନାମକୁ ପ୍ରତିଦିନ ପାଠ କରିବା ଦ୍ୱାରା ନର୍କ ଯିବାରୁ ରକ୍ଷା ମିଳିଥାଏ। ପୁରାଣ ଅନୁଯାୟୀ ବିଷ୍ଣୁ ସହସ୍ର ନାମ ପାଠ ମଣିଷକୁ ତାର ଭୁଲ କାମଠାରୁ ମୁକ୍ତି ଦେଇଥାଏ, ଯାହାର ପରିଣାମ ସ୍ୱରୂପ ସେ ନର୍କ କଷ୍ଟ ଭୋଗିବାରୁ ରକ୍ଷା ପାଇଥାଏ। ସାଧାରଣତଃ ଗଙ୍ଗା ସ୍ନାନ କରିବାର ବହୁତ ଖାସ୍ ମହତ୍ତ୍ୱ ରହିଛି। ପୁରାଣରେ କୁହାଯାଇଛି ଯେ ପୂର୍ଣ୍ଣିମା ଦିନ ଗଙ୍ଗା ସ୍ନାନ କରିବା ଦ୍ୱାରା ମଣିଷ ନର୍କ ଯନ୍ତ୍ରଣାରୁ ରକ୍ଷା ପାଇପାରିବ। ଗରୁଡ଼ ପୁରାଣରେ ଆହୁରି କୁହାଯାଇଛି ଯେ ଯଦି ମଣିଷ ପ୍ରତିଦିନ ରାମଚରିତ ମାନସ ପାଠ କରେ, ତାହେଲେ ସେ ନର୍କ ଯନ୍ତ୍ରଣାରୁ ମୁକ୍ତି ପାଇପାରିବ। ଏମିତି କରିବା ଦ୍ୱାରା ମୃତ୍ୟୁ ସମୟର କଷ୍ଟଠାରୁ ମଧ୍ୟ ମୁକ୍ତି ମିଳିପାରିବ। ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣର ଯେଉଁ କଥା ଆମେ ଆପଣଙ୍କୁ ଜଣାଇଲୁ, ତାହା ସୂଚନା ଭିତ୍ତିକ ଏବଂ ଲୋକ ମାନ୍ୟତା ଉପରେ ଆଧାରିତ କଥା। ଗରୁଡ଼ ପୁରାଣକୁ ନେଇ ଏମିତି ଅନେକ ଜାଣିବା କଥା ରହିଛି, ଯାହା କେ ନ୍ୟୁଜ୍ ଆପଣଙ୍କୁ ଜଣାଇବ। ଏମିତି ରୋଚକପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।